ବରଙ୍କ ବଡ଼ପଣ। ବାଜାବାଣ ରୋଷଣୀ କରି ବାହାଘର ପାଇଁ ବରଯାତ୍ରୀ ଧରି ଯାଉଥିବା ବେଳେ ମହାନତା ଦେଖାଇଲେ ବର। ନିଜେ ବର ଗାଡ଼ିରୁ ବାହାରି ଆମ୍ବୁଲାନ୍ସକୁ ବାଟ କଢାଇଲେ। ଏ ଦୃଶ୍ୟ ବାଲେଶ୍ୱରରେ ଦେଖିବାକୁ ମିଳିଛି। ରାତି ସମୟ, ବାଜା ବାଜୁଥାଏ, ବାଣ ଫୁଟୁଥାଏ ଏବଂ ବରଯାତ୍ରୀ ନାଚ ଗୀତରେ ମତୁଆଲା ଥିଲେ। ଠିକ୍ ଏହି ସମୟରେ ବରଯାତ୍ରୀ ପଛରେ ଆମ୍ବୁଲାନ୍ସ ଆସୁଥିବା ଦେଖିବାକୁ ପାଇଥିଲେ ବର। ଏହା ଦେଖିବା ମାତ୍ରେ ତୁରନ୍ତ ଗାଡ଼ିରୁ ଓହ୍ଲାଇ ଆମ୍ବୁଲାନ୍ସ କିପରି ସୁବିଧାରେ ଯିବ ସେ ବ୍ୟବସ୍ଥା ନିଜେ କରିଥିଲେ ବର। ବର ବେଶରେ ଥିବା ବ୍ୟକ୍ତି ହେଉଛନ୍ତି ଯୁବ ସାମ୍ବାଦିକ ସମ୍ବିତ ବେହେରା। ସାମ୍ବାଦିକ ହିସାବରେ ସମ୍ବିତ ନିଜ କର୍ତ୍ତବ୍ୟ ପାଳନ କରିଛନ୍ତି। ସମ୍ବିତ ବର ବେଶରେ ସଜେଇ ହୋଇ ପିପିଲିରୁ ବାଲେଶ୍ୱର ଯାଉଥିଲେ। ବରଙ୍କ ଏହି କାର୍ଯ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।